ଶୁକ୍ରବାର ଭାରତ ନ୍ୟୁଜିଲାଣ୍ଡର ପ୍ରଥମ ଦିନିକିଆ। ଜାଣନ୍ତୁ ଆଜିର ପିଚ୍ ରିପୋର୍ଟ ଓ ପାଣିପାଗ। ଭାରତର ସମ୍ଭାବ୍ୟ ପ୍ଲେଇଂ 11। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ ଶୁକ୍ରବାର ଅର୍ଥାତ୍ ନଭେମ୍ବର 25ରୁ ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ ଅକଲ୍ୟାଣ୍ଡର ଇଡେନ୍ ପାର୍କରେ ଖେଳାଯିବ। ଏଠାରେ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ବିପକ୍ଷରେ ନଅଟି ମ୍ୟାଚ୍ ଖେଳିସାରିଛି, ଯେଉଁଥିରୁ ଟିମ୍ ଇଣ୍ଡିଆ କେବଳ ତିନୋଟି ଜିତିଛି। ଅର୍ଥାତ୍ ଅକଲ୍ୟାଣ୍ଡରେ ନ୍ୟୁଜିଲାଣ୍ଡର ପଲ୍ଲା ଟିକେ ଭାରି ରହିଛି। ଉଲ୍ଲେଖ ଥାଉ କି ମୋଟ ୱାନ୍ଡେ ରେକର୍ଡରେ ଭାରତ ଏବଂ ନ୍ୟୁଜିଲାଣ୍ଡର ଦଳ 110 ଥର ସଂଘର୍ଷ କରିଛନ୍ତି, ଯେଉଁଥିରେ ଟିମ୍ ଇଣ୍ଡିଆ 55ଟି ମ୍ୟାଚ୍ ଜିତିଥିବା ବେଳେ ନ୍ୟୁଜିଲାଣ୍ଡ 49ଟି ମ୍ୟାଚ୍ ଜିତିଛି। ଗୋଟିଏ ମ୍ୟାଚ୍ ଟାଇ ହୋଇଥିବା ବେଳେ ପାଞ୍ଚଟି ମ୍ୟାଚ୍ ଅସ୍ପଷ୍ଟ ରହିଛି। ପିଚ୍ ରିପୋର୍ଟ। ଇଡେନ୍ ପାର୍କ ମଧ୍ୟ ଏକ ରଗ୍ବି ସ୍ଥାନ। ଏପରି ପରିସ୍ଥିତିରେ ଏଠାରେ ଷ୍ଟ୍ରେଟ୍ ବାଉଣ୍ଡ୍ରି ବହୁତ ଛୋଟ, ଅର୍ଥାତ୍ ଏଠାରେ ବୋଲରମାନେ ଫୁଲ୍ ଲେନ୍ଥ ପରିବର୍ତ୍ତେ ବଲ୍କୁ ସର୍ଟ ଏବଂ ୱାଇଡ୍ ରଖନ୍ତି। ଏଠାରେ ସର୍ବାଧିକ ସ୍କୋର 340 ରନ୍ ହୋଇଥିବା ବେଳେ ସର୍ବନିମ୍ନ ସ୍କୋର 73 ରନ୍ ରହିଛି। ସ୍ପିନରମାନେ ଏଠାରେ କଡ଼ା ଟକ୍କର ଦେଇଛନ୍ତି। ଏହି ଗ୍ରାଉଣ୍ଡରେ ସ୍ପିନରଙ୍କ ଇକୋନୋମି 4.79 ଏବଂ ଦ୍ରୁତ ବୋଲରଙ୍କ ଇକୋନୋମି ହେଉଛି 5.03। ଦଳର ବ୍ୟାଟିଂ ପୂର୍ବରୁ ଏବଂ ପରେ ବ୍ୟାଟିଂ ପାଇଁ ପିଚ୍ର ସ୍ଥିତି ସମାନ ହୋଇଛି। ପାଣିପାଗ। ଶୁକ୍ରବାର ଏଠାକାର ପାଗ ମେଘୁଆ ରହିବ, ପବନ ମଧ୍ୟ ପ୍ରବାହିତ ହେବ, ଅର୍ଥାତ୍ ବୋଲରମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ ମିଳିବ। ତାପମାତ୍ରା 18 ଡିଗ୍ରୀ ସେଲସିୟସରେ ରହିବ। ଏଠାରେ ବର୍ଷା ହେବାର ସମ୍ଭାବନା ନାହିଁ। ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11: ଶିଖର ଧାୱନ, ଶୁଭମାନ ଗିଲ୍, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦୀପକ ହୁଡ୍ଡା, ୱାଶିଂଟନ ସୁନ୍ଦର, ଦୀପକ ଚହର, ଶାର୍ଦୁଲ ଠାକୁର, ଅର୍ଶଦୀପ ସିଂ ଏବଂ ୟୁଜବେନ୍ଦ୍ର ଚହଲ।